ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଅଲସର ସହିତ ଅନ୍ୟାନ୍ୟ ପେଟ ସମସ୍ୟାକୁ ଦୂର କରେ ପାନପତ୍ରର ରସ। ଏହାକୁ ପ୍ରତିଦିନ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପାନପତ୍ରରେ ଅନେକ ପୋଷକ ତତ୍ତ୍ୱ ଭରି ରହିଛି। ଏହାକୁ ପୂଜା କରିବା ସହିତ ପେଟ ସମ୍ବନ୍ଧୀୟମାନେ ବିଶେଷ କରି ହଜମ କ୍ରିୟାକୁ ସୁସ୍ଥ ରଖିବା ପାଇଁ ପାନ ରସ ଖୁବ୍ ଉପଯୋଗୀ ହୋଇଥାଏ। ଏହାକୁ ପୂର୍ବ ସମୟରେ ବଡ଼ ଲୋକମାନେ ଖାଉଥିଲେ, କିନ୍ତୁ ଏଥିରେ ଅନ୍ୟାନ୍ୟ ମସଲା ମଧ୍ୟ ଆଡ଼୍ କରୁଥିଲେ। ତେବେ ଆଜି ଆମେ କେବଳ ପାନପତ୍ରର ଉପକାରିତା ସମ୍ପର୍କରେ କହିବୁ। ଭାରତରେ ସାଧାରଣତଃ ଭାବେ ଏହି ପତ୍ରକୁ ଅଧିକ ମାତ୍ରାରେ ବ୍ୟବହାର କରାଯାଏ। ଏହାର ସ୍ୱାଦ କିଛି ଲୋକଙ୍କୁ ବହୁତ ଭଲ ଲାଗିଥାଏ। ହିନ୍ଦୁ ଧର୍ମରେ ପାନପତ୍ରକୁ ଶୁଭ ମନାଯାଏ। ଏଥିରେ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହାକୁ ପୂଜା ତଥା ଧାର୍ମିକ କାର୍ଯ୍ୟରେ ଲଗାଯାଏ। ଆୟୁର୍ବେଦରେ ପାନପତ୍ରକୁ ବହୁତ ଗୁଣକାରୀ ମାନାଯାଇଛି। ଏହାର ସେବନ ଦ୍ୱାରା ଅଲସର ଓ ଡାଇବେଟିସ୍ ରୋଗରୁ ମୁକ୍ତି ମିଳିଥାଏ। ଭାରତୀୟମାନଙ୍କ ଖାଦ୍ୟରେ ଏକ ଖାସ୍ ସ୍ଥାନ ପାନର ରହିଛି। ଦେଖିବାକୁ ଗଲେ ପାନ ଖାଇବା ସମସ୍ତଙ୍କୁ ପସନ୍ଦ। ତେବେ ପାନ କେବଳ ପାଟିକୁ ସୁଆଦିଆ ଲାଗେ ତାହା ନୁହେଁ, ଏଥିରେ ଭରି ରହିଛି ଅନେକ ଔଷଧୀୟ ଗୁଣ। ପୌରାଣିକ ଶାସ୍ତ୍ରରେ ପାନପତ୍ର ଶୁଭ ହୋଇଥାଏ। ଏହା ବ୍ୟତୀତ ପାନପତ୍ର କେତେକ ରୋଗ ଭଲ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପାନପତ୍ର ଚର୍ମରେ ଥିବା କଳା ଦାଗ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ପାନପତ୍ରରେ ଅନେକ ଔଷଧୀୟ ଗୁଣ ଅଛି। ଏହା ମୁହଁ ସଫା କରିବା ସହିତ ଆଲର୍ଜି ମଧ୍ୟ ଦୂର କରିଥାଏ। ପାନପତ୍ରରେ iodine, potassium, vitamin A, vitamin B1, vitamin B2 ଏବଂ ନିକୋଟିନ୍ ଏସିଡ୍ ଭଳି ପୋଷକ ତତ୍ତ୍ୱ ରହିଛି। ଏବଂ ଖାଇସାରିବା ପରେ ଖାଦ୍ୟ ହଜମ ପାଇଁ ସମସ୍ତ ଲୋକ ପାନ ମଧ୍ୟ ଖାଇଥାନ୍ତି। ଏବେ ଆସନ୍ତୁ ଜାଣିବା ପାନପତ୍ରର ଖାଇବାର ଫାଇଦା। ଯଦି କୌଣସି ବ୍ୟକ୍ତି ପେଟ ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ପାନପତ୍ର ଖାଇଲେ ଅନେକ ଫାଇଦା ମିଳିବ। ଏହାକୁ ଖାଇଲେ ମେଟାବଲିଜିମ୍ ଇମ୍ପ୍ରୁଭ୍ ହୋଇଥାଏ। ଏହା ସହିତ ପାଚନ, ଅଲସର ଓ କଫ ଭଳି ସମସ୍ୟାରୁ ଆରାମ ମିଳିଥାଏ। ଏହାକୁ ଖାଇଲେ ହଜମ ପ୍ରକ୍ରିୟା ଭଲ ହୁଏ। ଶରୀରରେ ଫ୍ୟାଟ୍ ବଢ଼ିବା ଫଳରେ ଓଜନ ବୃଦ୍ଧି ହୋଇଥାଏ। ଆଜିକାଲି ଖରାପ ଖାଦ୍ୟ ସେବନ ଦ୍ୱାରା ଏହି ସମସ୍ୟା ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଏମିତିରେ ପାନପତ୍ରର ରସ ଆପଣଙ୍କୁ ଅନେକ ଫାଇଦା ଯୋଗାଇବ ଓଜନ କମାଇବାରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।